ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ମିଠା ଦେଖିବାକୁ ଯାଉଛି, ଯେଉଁଥିରେ ଆପଣମାନେ ବିନା ଗ୍ୟାସ୍ ଜଳେଇକି ବିନା ଖୁଆରେ ଇଜିଲି 10 ମିନିଟ୍ ଭିତରେ ଏ ମିଠାଟାକୁ ତିଆରି କରିପାରିବେ। ଏଥିରେ ଆପଣଙ୍କୁ ଗ୍ୟାସ୍ ବି ଜଳାଇବାକୁ ପଡ଼ିବନି। ଆଉ ଆପଣମାନଙ୍କ ଘରକୁ ଯଦି ଅଚାନକ କିଏ ଗେଷ୍ଟ ଆସୁଛନ୍ତି, ଆପଣ ଆକୁ ତିଆରି କରି ସର୍ଭ କରିପାରିବେ। ଆକୁ ପିଲାମାନେ ଯେଉଁମାନେ ବାହାରେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି ଏଇଟା ତିଆରି କରି ଖାଇପାରିବେ, କାରଣ ଏଥିରେ ଗ୍ୟାସ୍ର ୟୁଜ୍ ଦରକାର ନାହିଁ କିଛି। ଇଜିଲି ଏଇଟା 10 ମିନିଟ୍ ଭିତରେ ତିଆରି ହେବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ଗୋଟେ ବଡ଼ ଜାଗା ନେଇଯିବା। ବର୍ତ୍ତମାନ ସେଥିରେ ମୁଁ ପକାଇଦେବି ଗୋଟେ କପ୍ ମିଲ୍କ ପାଉଡ଼ର। ଆପଣ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ବର୍ତ୍ତମାନ ସେଥିରେ ପକାଇଦେବି ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍। ଡେସିକେଟେଡ଼ କୋକୋନଟ୍ କୌଣସି ଗ୍ରୋସରୀ ସପ୍ରେ ହେଉ କିମ୍ବା କୌଣସି ସୁପର ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ବର୍ତ୍ତମାନ ସେଥିରୁ ବି ପକାଇଦେବି ଗୋଟେ କପ୍। ଏମିତି ଯଦି ମେଜରିଂ କପ୍ ଆପଣଙ୍କ ପାଖରେ ନଥିବ, କୌଣସି ଗୋଟେ ଗିନା ସେଟ୍ କରି ନିଅନ୍ତୁ, ସେଇ ଗିନାରେ ସବୁ ମେଜରମେଣ୍ଟ କରିବେ। 1/3 କପ୍ ଚିନିର ପାଉଡ଼ର। ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପାଉଡ଼ର କରିନିଅନ୍ତୁ ଆଉ ସେଥିରୁ 1/3 କପ୍ ୟୁଜ୍ କରିବା, କାରଣ ମିଲ୍କ ପାଉଡ଼ରଟା ଅଲରେଡ଼ି ମିଠା। ଯଦି ଆମେ ବେଶୀ ମିଲ୍କ ଚିନି ୟୁଜ୍ କରିବା, ତାହେଲେ ବହୁତ ମିଠା ହେଇଯିବ। ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଟିକେ କାଜୁକୁ ଛୋଟ ଛୋଟ କାଟିକି ରଖିଥିଲି ପକାଇଦେବି। ଟିକେ ପିସ୍ତାକୁ ଛୋଟ ଛୋଟ କାଟିକି ରଖିଥିଲି ପକାଇଦେବି। ବର୍ତ୍ତମାନ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି 1/4 କପ୍ କ୍ଷୀର, ନର୍ମାଲ ରୁମ୍ ଟେମ୍ପରେଚରରେ ଯେମିତି କ୍ଷୀର ଥିବ ସେଇ କ୍ଷୀରକୁ ୟୁଜ୍ କରିବେ। ବର୍ତ୍ତମାନ ଟିକେ ଟିକେ ପକାଇକି ଯେମିତି ଆପଣ ଅଟା ଚକଟନ୍ତି ତାଠୁ ଟିକେ ଟାଣ ଏଇଟା ଚକଟିବେ। ବର୍ତ୍ତମାନ ଏତିକି କ୍ଷୀର ରହିଗଲା। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ ଚକଟି ଦିଅନ୍ତୁ। ବର୍ତ୍ତମାନ ଏଟାକୁ ଦୁଇଟା ଭାଗରେ ଡିଭାଇଡ଼ କରିଦେବି। ଗୋଟେ ଭାଗ ଟିକେ ଅଧିକା ରଖିବି, ଆଉ ଗୋଟେ ଭାଗ ତାଠୁ ଟିକେ କମ୍ ରଖିବି। ଦେଖନ୍ତୁ, ଦୁଇ ଭାଗରେ ଡିଭାଇଡ଼ କରିଦେଲି। ଗୋଟେ ଭାଗ ଟିକେ ଅଧିକା ନେଇଛି, ଆଉ ଗୋଟେ ଭାଗ ତାଠୁ ଟିକେ କମ୍ ନେଇଛି। ଯେଉଁ କମ୍ ଭାଗ ରହିଲା ସେଇଥିରେ ଆମେ ବର୍ତ୍ତମାନ ଫୁଡ଼୍ କଲର୍ ୟୁଜ୍ ଲଗେଇବା। ବଡ଼ ଭାଗ ଯେଉଁଟା ନେଇଥିଲି ସେଟାକୁ କାଢ଼ିଦେଲି, ଅଧିକା ଯେଉଁଟା ନେଇଥିଲି ସେଟାକୁ କାଢ଼ିଦେଲି। ବର୍ତ୍ତମାନ ଛୋଟ ଯେଉଁଟାକୁ ନେଇଥିଲି ସେଥିରେ ମୁଁ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିବି। ଆପଣଙ୍କ ପାଖରେ ଯେଉଁ ଫୁଡ଼୍ କଲର୍ ଥିବ ଆପଣ ଆଡ଼୍ କରିପାରିବେ, ଆଉ ଚାହିଁଲେ ବି ଫୁଡ଼୍ କଲର୍ ଆପଣ ଆଭଏଡ଼ କରିପାରିବେ, କାରଣ ଫୁଡ଼୍ କଲର୍ ଟିକେ ଦେଲେ କଲରଫୁଲ୍ ଲାଗିବ, ମିଠାଟା ଦେଖିବାକୁ ସୁନ୍ଦର ଲାଗିବ। ବର୍ତ୍ତମାନ ଭଲ ଭାବରେ ମୁଁ ମିକ୍ସ କରିଦେବି ଫୁଡ଼୍ କଲର୍ଟାକୁ। ବର୍ତ୍ତମାନ ସେଥିରେ କିଛି କାଜୁ ପକାଇଦେବା ଆଉ କିଛି ପିସ୍ତା ପକାଇଦେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିଦେବା, ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଗୋଟେ ବୋର୍ଡ଼ ନେଲି, ତା ଉପରେ ଏମିତି ବଟର୍ ପେପର୍ ଲଗାଇ ଦେଇଛି। ବଟର୍ ପେପର୍ ଯଦି ଆପଣଙ୍କ ପାଖରେ ନଥିବ, ଚାହିଁଲେ ଆଲୁମିନିୟମ ଫଏଲ୍ ବି ଲଗାଇ ପାରିବେ। ବର୍ତ୍ତମାନ ତା ଉପରେ ଟିକେ ଘିଅ ଲଗାଇଦେବା। ବଟର୍ ପେପର୍ ଉପରେ ଭଲ ଭାବରେ ଘିଅ ଲଗାଇ ଦିଅନ୍ତୁ। ବର୍ତ୍ତମାନ ଯେଉଁ ଅଧିକା ଭାଗ ନେଇଥିଲି ସେଟାକୁ ଆମେ ବର୍ତ୍ତମାନ ବେଲିବା। ତା ଉପରେ ବଟର୍ ପେପର୍ ଏମିତି ଲଗାଇଦେବା ଆଉ ତାପରେ ବେଲିବା, କାରଣ ତଳେ ଯଦି ଲାଗିଯିବ ଏଇଟା ଉଠିବନି ବିଲକୁଲ। ତେଣୁ ବଟର୍ ପେପର୍ ହେଉ କିମ୍ବା ଆଲୁମିନିୟମ ଫଏଲ୍ ହେଉ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏମିତି କରିକି ମୁଁ ଭଲ ଭାବରେ ବେଲି ଦେବି ତାକୁ। ଦେଖନ୍ତୁ, ମୋଟା କରିକି ରହିବ, ବେଶୀ ପତଳା କରିବେନି। ମୋଟା କରିକି ଚାରିପଟେ ସ୍କୋୟାର ସେପ୍ରେ ବେଲି ଦିଅନ୍ତୁ। ଦେଖନ୍ତୁ, ଟିକେ ମୋଟା କରିକି ବେଲିଛି। ବର୍ତ୍ତମାନ ସାଇଡ଼୍ ଗୁଡ଼ାକୁ ଏମିତି ସମାନ ସେପ୍ ଦେଇଦେବା, ସାଇଡ଼୍ ଗୁଡ଼ାକୁ ସେପ୍ କରିଦେବା, ସାଇଡ଼୍ ଗୁଡ଼ା ପର୍ସନ୍ ଗୁଡ଼ାକୁ। ବର୍ତ୍ତମାନ ତାକୁ ସାଇଡ଼୍ରେ ରଖିଦେଲି। ବର୍ତ୍ତମାନ ବୋର୍ଡ଼ ଉପରେ ଟିକେ ଲଗେଇଦେଲି ଘିଅ। ବର୍ତ୍ତମାନ ଯେଉଁ ଗ୍ରୀନ୍ କଲର୍ ମିଶାଇଥିଲି, ଯେଉଁ ଫୁଡ଼୍ କଲର୍, ସେଇ ପର୍ସନଟା ନେବା ଆଉ ତାକୁ ଏମିତି ରେକ୍ଟାଙ୍ଗଲ୍ ସେପ୍ କରିଦେବା। ବର୍ତ୍ତମାନ ଯେଉଁ ପର୍ସନ୍ ବେଲିଥିଲି ତା ଉପରେ ଏଇଟା ରଖିବା, ଯେମିତି ସାଇଜ୍ଟା ସମାନ ହେଉଥିବ ସେଇ ଅନୁସାରେ ସେଟ୍ କରିଦେବା। ବର୍ତ୍ତମାନ ତାକୁ ରୋଲ୍ କରିବା। ବଟର୍ ପେପର୍ ଲଗେଇ ଲଗେଇକି ଏମିତି ଟାଇଟ୍ କରିକି ରୋଲ୍ କରନ୍ତୁ, ନହେଲେ ହାତରେ ରୋଲ୍ କଲେ ହାତରେ ଲାଗିଯିବ।
ବଟର ପେପରକୁ ରୋଲ୍ କରି କରି ନେବେ ଆଉ ତାକୁ ଗୁଡ଼େଇ ଗୁଡ଼େଇକି ନେବେ ଏମିତି। ଦେଖନ୍ତୁ, ଭଲ କରିକି ଏମିତି ରୋଲ୍ କରି ନିଅନ୍ତୁ, ଯେମିତି ତା ଯେଉଁ ସିଲ୍ଟା କରିଛନ୍ତି ସେଇଟା ଯେମିତି ଖୋଲିବନି। ବର୍ତ୍ତମାନ ବଟର ପେପରଟା ତା ଉପରେ ମୁଁ ଭଲ ଭାବରେ ଗୁଡ଼େଇ ଦେବି, ସାଇଡ଼ରୁ ବି ଗୁଡ଼େଇ ଦେବା ଆଉ ତାକୁ ଫ୍ରିଜରରେ ରଖିଦେବା 10 ମିନିଟ୍ ପାଇଁ। ଫ୍ରିଜରରେ 10 ମିନିଟ୍ ରଖିଲା ପରେ ଆମେ ୟାକୁ କାଢ଼ିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ମୁଁ ଫ୍ରିଜରରୁ ଆକୁ ବାହାର କରିଦେଲି। ବର୍ତ୍ତମାନ ଆମେ ୟାକୁ କାଟିବା, କାରଣ ଅଲରେଡ଼ି ଏଇଟା ଟିକେ ଟାଣ ହେଇଯିବ। ଟାଣ ହେବା ଦ୍ୱାରା ଏଇଟା କାଟିବାକୁ ଇଜି ହେବ, ସେଥିପାଇଁ ଫ୍ରିଜରରେ 10 ମିନିଟ୍ ରଖିଦେବେ। ସାଇଡ଼ରୁ ମୁଁ ଏମିତି କାଟିଦେବି ସେପ୍ ଦେବା ପାଇଁ ଠିକ୍ ଭାବରେ। ସାଇଡ଼ରୁ ଟିକେ ଟିକେ ପର୍ସନ୍ ମୁଁ କାଟିଦେଲି। ବର୍ତ୍ତମାନ ମୁଁ ତା ଉପରେ ଚାନ୍ଦିର ୱାର୍କ ଲଗେଇଦେବି। ଯଦି ଆପଣଙ୍କ ପାଖରେ ଥିବ ଆପଣ ଲଗେଇବେ, ନହେଲେ ଆଭଏଡ଼ ବି କରିପାରନ୍ତି ୟାକୁ। ଏଇଟା କିଛି କମ୍ପଲସରି ନାହିଁ, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଲଗାନ୍ତୁ, ଟିକେ ସୁନ୍ଦର ଦେଖାଯିବ। ଯଦି ନାହିଁ ତାହେଲେ ଏଇଟା ଆଭଏଡ଼ କରିପାରିବେ। ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଏଇଟା ଲଗେଇ ଦେଇଛି। ବର୍ତ୍ତମାନ ଏଇଟା କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ, କେତେ ଇଜିଲି ଆପଣ ଏଇ ମିଠାଟାକୁ ଘରେ ତିଆରି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଆପଣମାନେ ଘରେ ୟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।